ବହୁ ବାଦ ବିବାଦର ଅନ୍ତ ଘଟିଛି। ବିଶ୍ୱ ସମର୍ଥକମାନେ ବିରୋଧୀ ନେତାକୁ କଡ଼ା ଜବାବ ଦେଇଥିବା ଦେଖିବାକୁ ମିଳିଛି। ବିଶ୍ୱ ମଲ୍ଲିକ ଯେଉଁ ଦଳରେ ଯୋଗଦେଲେ ବି ବିଶ୍ୱଙ୍କୁ ଭଲ ପାଉଥିବା ବିଶ୍ୱପ୍ରେମୀମାନଙ୍କ ସମର୍ଥନ ସଦାସର୍ବଦା ରହିଛି ବୋଲି ଆଜି ବରୀ ପଞ୍ଚାୟତରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ବରୀ ଯୁବ ବିଜେଡ଼ି ନେତା ବିଶ୍ୱ ମଲ୍ଲିକଙ୍କୁ ବରୀ ପଞ୍ଚାୟତ ପକ୍ଷରୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଆଜିର ଏହି ସଭାରେ ଶିବପ୍ରସାଦ ନାୟକ ସଭାପତିତ୍ୱ କରିବା ସହିତ ସଭା ପରିଚାଳନା ମଧ୍ୟ କରିଥିଲେ। ବିଶ୍ୱ ମଲ୍ଲିକ ସବୁ ସମୟରେ ଲୋକଙ୍କ ସାଙ୍ଗରେ ଅଛନ୍ତି। ସୁଖରେ ହେଉ ଅବା ଦୁଃଖରେ ହେଉ, କାହାର ଭାଇ ହୋଇ ଛିଡ଼ା ହୁଅନ୍ତି ତ କାହାର ପୁଅ ହୋଇ ଛିଡ଼ା ହୋଇଥାନ୍ତି। ସେଥିପାଇଁ ସେ ବରୀରେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ବିଶ୍ୱ ମଲ୍ଲିକ ବିଜେପି ଦଳ ଛାଡ଼ି ବିଜେଡ଼ିରେ ଯୋଗଦେବା ପରେ ଆଜି ବରୀ ପଞ୍ଚାୟତର ବିଶ୍ୱପ୍ରେମୀମାନେ ହଜାର ହଜାର ସଂଖ୍ୟାର ଏକତ୍ରିତ ହୋଇ ବାଣ ବାଜାରେ ସ୍ୱାଗତ କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ସଭା ନିକଟକୁ ପାଛୋଟି ଆଣିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଶ୍ୱପ୍ରେମୀମାନଙ୍କ ମଧ୍ୟରେ ଏକ ଖୁସିର ଝଲକ ଦେଖିବାକୁ ମିଳିଛି। ବିରୋଧୀ ନେତା ଏ ସଭାଟିକୁ ବନ୍ଦ କରିବାକୁ ବହୁ ଚେଷ୍ଟା କରି ବି ବିଫଳ ହୋଇଛି। ଦୀର୍ଘ 22 ବର୍ଷ ଧରି ଏକ ଯୁବକ ସଂଘ ଘରକୁ ବରୀର ଜଣେ ନେତା ନିଜ ଅକ୍ତିଆରରେ ରଖିଥିବାରୁ ଆଜି ବିଶ୍ୱ ମଲ୍ଲିକ ତାଙ୍କ ଭାଷଣରେ କହିଥିଲେ, ଏ ଘର ହେଉଛି ବରୀ ଯୁବକମାନଙ୍କର, ତୁମ ଦାଦାଗିରି ଆଉ ଚଳିବ ନାହିଁ। ଯେତେ ଶୀଘ୍ର ଘର ଚାବିକାଠି ଯୁବକମାନଙ୍କର ହାତରେ ଦେଇଦିଅ। ଆଜିର ସଭାରେ ବରୀ ପଞ୍ଚାୟତରେ ବିପୁଳ ସଂଖ୍ୟାରେ ବିଶ୍ୱ ସମର୍ଥକ ରହିଥିବା ଦେଖିବାକୁ ମିଳିଛି।
ଆଜି ବରୀ ପଞ୍ଚାୟତରେ ଯେଉଁ ସମ୍ବର୍ଦ୍ଧନା ସଭା, କ'ଣ କହିବେ, କେମିତି ଖୁସି ଅଛନ୍ତି ଆପଣ?
ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ମୁଁ ବିଜୁ ଜନତା ଦଳ ଯୋଗ ଦେବା ପରେ ବରୀ ପଞ୍ଚାୟତ ହେଉଛି ପ୍ରଥମ ପଞ୍ଚାୟତ ଯିଏ ମୋତେ ସମ୍ବର୍ଦ୍ଧନା ସଭା ଦେଇଛନ୍ତି। ସେଥିପାଇଁ ସେ ପଞ୍ଚାୟତର ଲୋକମାନଙ୍କ ପ୍ରତି ମୁଁ ଋଣୀ।
କ'ଣ ରହିବ ଆଗକୁ ଆପଣଙ୍କ କାର୍ଯ୍ୟପନ୍ଥା ବିଜୁ ଜନତା ଦଳ?
ନିଶ୍ଚିତ ଭାବରେ ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛୁ ଆମେମାନେ ସମସ୍ତେ, ନିଶ୍ଚିତ ଭାବରେ ବରୀର ବିକାଶ, ବରୀ ବିଜୁ ଜନତା ଦଳକୁ ଆହୁରି କେମିତି ସଂଗଠିତ କରିବା, ଏସବୁ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ବରୀ ପଞ୍ଚାୟତ ସମ୍ବର୍ଦ୍ଧନା ସଭାରେ ଜନପ୍ରତିନିଧିଙ୍କୁ ଦେଖିଲା ପରେ କ'ଣ ଭାବୁଛନ୍ତି, ଆଗାମୀ ନିର୍ବାଚନ କେମିତି ଆପଣ ପ୍ରସ୍ତୁତ କରିବେ?
ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କୁ କହି ରଖୁଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକର ଯେଉଁ ଚାରୋଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିବ, ବରୀର ଚେୟାରମ୍ୟାନ୍ ମଧ୍ୟ ବିଜୁ ଜନତା ଦଳ କରିବ।
ବରୀ ମଙ୍ଗଳା ପୋଖରୀକୁ ଏକ ମିନି କୁସୁମା ପୋଖରୀ କରିବାକୁ ଶିବପ୍ରସାଦ ନାୟକ ପ୍ରସ୍ତାବ ଦେଇଥିଲେ। ଆଜିର ସଭାରେ ବିଶ୍ୱ ରଞ୍ଜନ ମଲ୍ଲିକଙ୍କ ସମେତ ବରୀ ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା, ଦିଲୀପ ମହାନ୍ତି, ବଟ ବାରିକ, ଟିକିଲି ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।